ବିହାରରେ ବଡ଼ ରାଜନୈତିକ ହଲଚଲ। ଏବେ ପୁଣି ସରକାର ବଦଳିବ, ପୁଣି ମେଣ୍ଟରେ ଫାଟ। ଆରଜେଡି କଂଗ୍ରେସ ଆଉଟ୍, ବିଜେପିର କମ୍ବ୍ୟାକକୁ ନେଇ ଚର୍ଚ୍ଚା। ସଂକେତ ମିଳୁଛି, ବିଜେପି ସହ ମିଶି ପୁଣି ସରକାର ଗଢ଼ିବ ଜେଡିୟୁ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ଲାନକୁ ନେଇ ସାରା ଦେଶରେ ଏବେ ହଟଚମଟ। ସହଯୋଗୀ କଂଗ୍ରେସ ଏବଂ ଆରଜେଡିକୁ ଛାଡ଼ି ଏନଡିଏ ସହ ମେଣ୍ଟ କରିପାରନ୍ତି ଜେଡିୟୁ ମୁଖ୍ୟ। ଗତ 2 ଦିନରେ କେତେକ ରାଜନୈତିକ ମୁଭ୍ ଏଭଳି ସଂକେତ ଦେଉଛି। ଖୁବ୍ ଶୀଘ୍ର ଏନେଇ ଆନୁଷ୍ଠାନିକ ଘୋଷଣା ସମ୍ଭାବନା ରହିଛି। ଏପରିକି ଆସନ୍ତା ସପ୍ତାହରେ ନୂଆ ସରକାର ଶପଥ ନେବେ ବୋଲି ମଧ୍ୟ କୁହାଯାଉଛି। ତେବେ ବିଜେପି ଜେଡିୟୁ ଆଲାଏନ୍ସ, ବିଜେପି ସହଯୋଗରେ ପୁଣି ସରକାର ଗଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ ନୀତିଶ କୁମାର। ବିଜେପି ସାଂସଦ ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ପଦକୁ ଫେରିବା ଚର୍ଚ୍ଚା ହେଉଛି। ତେବେ ଜାନୁଆରୀ 28 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ନୀତିଶଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ବି ଶପଥ ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୀତିରେ ସବୁବେଳେ ସୁବିଧାବାଦୀ ପନ୍ଥା ଆପଣାଉଥିବା ନୀତିଶ କୁମାର ମାତ୍ର ଦେଢ଼ ବର୍ଷ ପୂର୍ବରୁ ବିଜେପି ସହ ସମ୍ପର୍କ ଛିନ୍ନ କରି ଲାଲୁ ପ୍ରସାଦ ଯାଦବଙ୍କ ସହ ଆରଜେଡି ସହ ମେଣ୍ଟ ସରକାର ଗଠନ କରିଥିଲେ। ଆଉ ଏବେ ପୁଣି ସେ ବିଜେପି ନେତୃତ୍ୱାଧୀନ ଏନଡିଏ ସହିତ ସରକାର ଗଠନ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.